ଆଉ ବିକ୍ରି ହେବନି ବମ୍ବେ ଲଡୁ। ଶରୀର ପାଇଁ ହାନିକାରକ ବମ୍ବେ ଲଡୁ। ବମ୍ବେ ଲଡୁ ବ୍ୟାନ୍ କଲେ ସରକାର। ସରକାରଙ୍କ ବଡ଼ ନିଷ୍ପତ୍ତି, ବ୍ୟାନ୍ ହେଲା ବମ୍ବେ ଲଡୁ। ଆଉ ବଜାରରେ ମିଳିବନି ବମ୍ବେ ଲଡୁ। ଛୋଟଠାରୁ ବୁଢ଼ା ଲୋକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଇଚ୍ଛା ଥାଏ ଏହି ବମ୍ବେ ଲଡୁ ଖାଇବାକୁ। ଆପଣ ବି ପିଲାବେଳେ ମଧ୍ୟ ଏହାକୁ ପ୍ରବଳ ମାତ୍ରାରେ ଖାଇଥିବେ। କିନ୍ତୁ ଏବେ ଏହା ଶରୀର ପାଇଁ ବିଷ ପାଲଟିଛି। ଏହାକୁ ଦୃଷ୍ଟିରେ ରଖି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ତାମିଲନାଡୁରେ ବ୍ୟାନ୍ ହେଉଛି ବମ୍ବେ ଲଡୁ ବା କଟନ କ୍ୟାଣ୍ଡି। ବମ୍ବେ ଲଡୁ ବିକ୍ରି ଉପରେ କଟକଣା ଲଗାଇଛନ୍ତି ତାମିଲନାଡୁ ସରକାର। ତାମିଲ ଭାଷାରେ ଏହାକୁ ପାଞ୍ଜୁ ମିଠାଇ ଓ ଓଡ଼ିଆ ଭାଷାରେ ଏହାକୁ ବମ୍ବେ ଲଡୁ ବୋଲି ମଧ୍ୟ କୁହାଯାଏ। ଏଥିରେ ମାରାତ୍ମକ କେମିକାଲ ରହିଛି। ବମ୍ବେ ଲଡୁ ପ୍ରସ୍ତୁତି ପାଇଁ କୃତ୍ରିମ ରଙ୍ଗର ବ୍ୟବହାର କରାଯାଏ। ବମ୍ବେ ଲଡୁକୁ ରଙ୍ଗ ବେରଙ୍ଗ କରିବା ପାଇଁ ରୋଡାମାଇନ୍ ବି ବ୍ୟବହାର ହୁଏ, ଯାହାକି ଏକ କ୍ଷତିକାରକ କେମିକାଲ ହୋଇଥିବା ବେଳେ କ୍ୟାନ୍ସର ରୋଗର କାରଣ ସାଜିପାରେ। ଏହାକୁ ଦୃଷ୍ଟିରେ ରଖି ତାମିଲନାଡୁ ସରକାର ରାଜ୍ୟରେ ବମ୍ବେ ଲଡୁ ବିକ୍ରି ବ୍ୟାନ୍ କରିଛନ୍ତି। ଫୁଡ୍ ଆନାଲିସିସ୍ ଲାବୋରେଟୋରୀର ସରକାରଙ୍କ ପକ୍ଷରୁ ଏନେଇ ପରୀକ୍ଷା ନିରୀକ୍ଷା କରାଯାଇଥିଲା। ଫୁଡ୍ ସେଫ୍ଟି ଷ୍ଟାଣ୍ଡାର୍ଡ ଆକ୍ଟ 2006 ଧାରା ଅନୁଯାୟୀ ଏହାକୁ ଏକ ଅସୁରକ୍ଷିତ ଖାଦ୍ୟ ଭାବେ ଘୋଷଣା କରାଯାଇଛି। ଏହି ବମ୍ବେ ଲଡୁ ବା ପାଞ୍ଜୁ ମିଠାଇ ପ୍ରସ୍ତୁତି, ପ୍ୟାକେଜିଂ, ଆମଦାନୀ, ବିକ୍ରି ଉପରେ କଟକଣା ଜାରି ହୋଇଛି। ଏପରିକି କୌଣସି ବିବାହ ଭୋଜି, ବଜାର, ଜନବହୁଳ ସ୍ଥାନ, ମେଳା ଆଦି କୌଣସି ସ୍ଥାନରେ ଏହାକୁ ବିକ୍ରି କରିବାକୁ ବାରଣ କରାଯାଇଛି। ରୋଡାମାଇନ୍ ବି ନାମକ କେମିକାଲଯୁକ୍ତ ଖାଦ୍ୟ ବିକ୍ରି କରିବା ଏକ ଦଣ୍ଡନୀୟ ଅପରାଧ ବୋଲି ଦର୍ଶାଇଛନ୍ତି ତାମିଲନାଡୁ ସରକାର। ଜନସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଏମ୍.ଏ. ସୁବ୍ରମଣ୍ୟମ କହିଛନ୍ତି, ଖାଦ୍ୟ ସୁରକ୍ଷା ଅଧିକାରୀଙ୍କୁ ଏ ଦିଗରେ ଦୃଷ୍ଟି ଦେବାକୁ କଡ଼ାକଡ଼ି ନିର୍ଦ୍ଦେଶ ଦିଆଯାଇଛି। ଯଦି କେହି ନିୟମ ଉଲ୍ଲଂଘନ କରି ପାଞ୍ଜୁ ମିଠାଇ ବିକ୍ରି କରନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି କଟନ କ୍ୟାଣ୍ଡି ମୁଖ୍ୟତଃ ଚିନିରୁ ତିଆରି ହୋଇଥାଏ। ଏହା ପ୍ରକୃତ ରଙ୍ଗ ଧଳା ହୋଇଥିବା ବେଳେ ରଙ୍ଗ ମିଶ୍ରିତ କରାଯାଇ ରଙ୍ଗ ବେରଙ୍ଗ କଟନ କ୍ୟାଣ୍ଡି ବିକ୍ରି ହୋଇଥାଏ। ବିଶେଷ କରି ଏହା ଗୋଲାପୀ ରଙ୍ଗର ଅଧିକ ମାତ୍ରାରେ ଦେଖିବାକୁ ମିଳେ। ଏହାର ସ୍ୱାଦ ମିଠା ହୋଇଥିବା ବେଳେ ପିଲାମାନେ ଖାଇବାକୁ ବେଶ୍ ପସନ୍ଦ କରିଥାନ୍ତି। ଖାଲି ଛୋଟ ପିଲା ନୁହନ୍ତି, ବୟସ୍କ ଓ ଯୁବପିଢ଼ିଙ୍କ କ୍ଷେତ୍ରରେ ମଧ୍ୟ ଏହାର ଚାହିଦା ଅଧିକ। ଏବେ ବମ୍ବେ ଲଡୁ ବା କଟନ କ୍ୟାଣ୍ଡି ଏତେ ଲୋକପ୍ରିୟ ଯେ ଆମେରିକାରେ ପ୍ରତିବର୍ଷ ଡିସେମ୍ବର 7 ତାରିଖକୁ ନ୍ୟାସନାଲ କଟନ କ୍ୟାଣ୍ଡି ଡେ ପାଳନ କରାଯାଏ। ହେଲେ ଏଥିରେ ବ୍ୟବହୃତ କ୍ଷତିକାରକ କେମିକାଲ ପାଇଁ ଏହାକୁ ତାମିଲନାଡୁ ସମେତ ଭାରତର ଆଉ କେତେକ ସ୍ଥାନରେ ମଧ୍ୟ ବ୍ୟାନ୍ କରାଗଲାଣି। Bureau report, rising Odisha.